ତ ଜୟ ଜଗନ୍ନାଥ ଭାଇମାନେ, ଆଜି ପୁଣି ଥରେ ହେଉଛି ଆମର ଆଉ ଯାହା ବାକି ରହିଲା ଆନିମେସନ୍, ସେଇଟା ହେଉଛି ଷ୍ଟାର୍ଟ କରୁଛି ମୁଁ ବସିକି ଏଠି। ତେଣୁ କାଲି ତ ହେଉଛି 2 ପେଜ୍ ହେଉଛି ସାରି ଦେଇଥିଲି, ଆଉ 2 ପେଜ୍ ବୋଧେ ଅଛି, ଆଉ ମଝିରେ ଅଳ୍ପ ଅଳ୍ପ ସିନ୍ ଗୁଡ଼ାକ ବାକି ଅଛି, ଯେଉଁଥିରେ କାମ ବହୁତ ଗୁଡ଼ାଏ ଅଛି। ନୌକା ସିନ୍ ଅଛି, ସେ ସିନ୍ ଗୁଡ଼ାକ ଟିକେ ଭଲ ନ ଦେଖିଲେ ହେବନି। ତ ଠିକ୍ ଅଛି, ତ ଆଜି ବି ସେମିତି ହେଉଛି, ଆଉ 2 ପେଜ୍ ଏଇଟା ଛାଡ଼, ଆଉ ଏଇଟା ତ 2 ପେଜ୍ରୁ ଗୋଟେ ପେଜ୍ ହିଁ ଟାର୍ଗେଟ୍ ହେଉଛି ମୁଁ ରଖିମି। ଆଉ ଯଦି ଗୋଟେ ପେଜ୍ରୁ ମୁଁ ଉପରକୁ କାମ କରିଦେଉଛି ବହୁତ ବଢ଼ିଆ। ଯେଉଁ NGO ପାଇଁ ତାଙ୍କର ମୁଁ କାମ କରୁଥିଲି, କାର୍ଟୁନ୍ ଆନିମେସନ୍ ଗୁଡ଼ାକ, ଆଡ଼୍ ବୋଧେ ସେ ଯାକ କି ପ୍ରେଜେଣ୍ଟେସନ୍ କହିପାରିବା ତାକୁ, ତ ସେସବୁ ଯେଉଁ ମୁଁ କରୁଥିଲି ନା, କିଛି ଦିନ ତଳେ ମୁଁ ସେଇଟା କରୁଥିଲି, ତାର ସେଇଟା ତ ତାଙ୍କର ଫାଇନାଲ୍ ହେଇଗଲା, ତାଙ୍କର ପସନ୍ଦ ଆସିଗଲା। ତାପରେ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ଦେଉଥିଲେ, ଯେଉଁଥିରେ କି ହେଉଛି ତାଙ୍କର ଦରକାର ଥିଲା 10 ଦିନ ଭିତରେ ଦରକାର ଥିଲା। ଆଉ ଯେହେତୁ ମୁଁ ଏବେ କାମ କରୁଛି, ଟିକେ ପ୍ରୋବ୍ଲେମ୍ ଚାଲିଛି ପିଲାଙ୍କର, ତେଣୁ ସେମାନେ କାମ କରୁନାହାନ୍ତି, ଦେହ ଖରାପ ଅଛି, ବହୁତ ସିରିୟସ୍ ଦେହ ଖରାପ ଅଛି, ଯେଉଁଥିପାଇଁ ହେଉଛି ଆମେ ମାନେ ମୁଁ ଏକା ବସି କାମ କରୁଛି। ଆଉ ସେମାନେ ୱାନ୍ସ ତାଙ୍କ ଦେହ ଭଲ ହେଲା ପରେ, ଭଗବାନଙ୍କୁ ଡାକୁଛି, ଭଲ ହେଲା ପରେ ସେମାନେ ହେଉଛି ଠିକ୍ଠାକ୍ ସେ ହେଉଛି କାମ କରିବେ। ଆଜି ହେଉଛି ମୋ ସାଙ୍ଗର ମ୍ୟାରେଜ୍ ବି ଅଛି, ଯଦି ହେବ ଭାବୁଛି ଯିମି ରାତିରେ, ଯଦି ଆଉ ସାଙ୍ଗମାନେ ଯଦି ନ ଗଲେ, ଇଚ୍ଛା ତ ବହୁତ ଅଛି ଯିବା ପାଇଁ, ଦେଖିବା କ'ଣ ହେଉଛି। ତ ଏବେ ହେଉଛି ମୋର ଗୋଟେ ପେଜ୍ ହେଉଛି ଆନିମେସନ୍ ସରିଯାଇଛି ଏଇଠି, ଆଉ ହେଉଛି ଲାଷ୍ଟ ପେଜ୍ଟା ଅଛି, ଆଉ ତାର ଟିକେ ଅଛି, ଆଉ ଗୋଟେ ସିନ୍ ଅଛି ହେଲା କି, ସେଥିରେ ଅଳ୍ପ ସିନ୍ ଅଛି କିନ୍ତୁ ଗ୍ରାଫିକ୍ ବହୁତ ଅଛି, ଟିକେ ମାନେ ଟିକେ ଭଲସେ ଦେଖିବାର ଅଛି। ତ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଗୋଟେ ଯେଉଁ ପେଜ୍ ଅଛି ସେଇଟା ହେଇଯିବ ଲାଗୁଛି। ଆଉ ସେପଟେ ହେଉଛି ସେ ଯେଉଁ NGOର ତାଙ୍କର କାମ ସେ ସବୁ ହେଉଛି ବି ତାଙ୍କର ରେଫରେନ୍ସ ପଳେଇ ଆସିଲାଣି, ତାଙ୍କର କ'ଣ ଶ୍ରୀ ଜଗନ୍ନାଥ ଯେଉଁ କାର୍ଟୁନ୍ ଚ୍ୟାନେଲ୍ ଚାଲିଛି, ତ ତାଙ୍କର ଜଣେ ସେ କାମ ସେ ପ୍ରୋଜେକ୍ଟଟା ଧରିଛନ୍ତି, ତ ତାଙ୍କ ସହିତ କଥା ହେଉଥିଲି ସେ। ମୁଁ ଏବେ ହେଉଛି ଖାଇ ଆସେ, ଖାଇ ଆସିଲା ପରେ ବସିଯିବା, ଟିକେ ଟାଣିଦେବା, ଆଜି ଟାଣିଦେବା। ତାପରେ ଆହୁରି ଆନିମେସନ୍ ଅଛି, ଯେମିତିକି ମାଉଥ୍ ଆନିମେସନ୍ ବାକି ଅଛି, ଆଉ ସବୁ ଯେତିକି ବି ମୁଁ ଆନିମେସନ୍ କରୁଛି ସେସବୁର କେବଳ ବଡି ହେଉଛି ଆନିମେସନ୍ ହେଇଛି, କିନ୍ତୁ ତାର ଯେଉଁ ମାଉଥ୍ ଆନିମେସନ୍ଟା ଯେଉଁ ଅଡ଼ିଓ ସହିତ ସିଙ୍କ୍ରୋନାଇଜ୍ ହେଇନାହିଁ, ସେଇଟା ପୁଣି କରତେ ପଡ଼ିବ, ପୁଣି ରେଣ୍ଡର ଫାଇନାଲ୍ ଏଡ଼ିଟିଂ। ତ ଖାଇ ଆସେ। ତ ଏବେ ହେଉଛି ସନ୍ଧ୍ୟା ହେଲାଣି, ଆଉ କାମ ମୁଁ କରୁଥିଲି ଖାଇ ଆସି ସାରିକି, ଏଇଟା ଦେଖାଉଛି ଅଲରେଡ଼ି ଗୋଟେ ପେଜ୍ ହେଉଛି ସରିଯାଇଥିଲା, ଆଉ ଏତିକି କିଛି କାମ ହେଇଛି, ଏତିକି କିଛି କାମ ହେଇଛି, ଆଉ ସବୁ ଗୋଟେ ପରେ ହେଉଛି ଗୋଟେ ଆକ୍ଚୁଆଲି ହେଇଯିବ, ମାନେ କେତେ ରାତି 10ଟା ଭିତରେ ହେଉଛି ସରିଯିବ। ଆଉ ଗୋଟେ ହେଉଛି ସିନ୍ଟା ରହିବ, ତାର ବିଜି ଆହୁରି ଗୋଟିଏ କ୍ୟାରେକ୍ଟର କା ବନେଇବାର ଅଛି, ତ ସେଇଟା ବନେଇକି ଦେଖିବା କ'ଣ ହେଉଛି। ଆଉ ଏବେ ଯାଏଁ ହେଉଛି ସେ କାମ ହେଉଛି ଆସିନାହିଁ, ସେ ଯେଉଁ NGOରୁ ଆସିବାର ଥିଲା ଯେଉଁଟା, ସେଇଟା ଆସିନାହିଁ। ଆଉ ମୁଁ ହେଉଛି ଏବେ ହେଉଛି ଟିକେ ବୁଲାବୁଲି କରେ, ନହେଲେ ଭଲ ଲାଗିବନି। ତେଣୁ ଟିକେ ଜଗନ୍ନାଥଙ୍କ ମନ୍ଦିର ହେଉଛି, ଜଗନ୍ନାଥଙ୍କୁ ଦର୍ଶନ କରି ଆସେ, ଆଉ ଆସିଲା ପରେ ପୁଣି ଥରେ ହେଉଛି କାମରେ ବସିଯିବା। ତ ଏବେ ହେଉଛି ମୁଁ ପଳେଇ ଆସିଲିଣି ମନ୍ଦିରରୁ, ଦର୍ଶନ କରି ପଳେଇ ଆସିଲିଣି। ଆକ୍ଚୁଆଲି ସେଠି ମନ୍ଦିରରେ ନା ମ୍ୟାରେଜ୍ ଚାଲିଛି ନା, ତେଣୁ ବହୁତ ଭିଡ଼ ହେଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନି। ତ ଏବେ ହେଉଛି ମୁଁ କିଛି ସମୟ ହେଉଛି ଟିକେ କାମରେ ବସିଯାଏ, ତାପରେ ସାଙ୍ଗର ମ୍ୟାରେଜ୍କୁ ଟିକେ ଯିବା ପାଇଁ ପଡ଼ିବ, ତ କାମ କରିଦିଏ କିଛି ସମୟ।
ଏବେ ହେଉଛି ଆମେ ଆସିକି ପହଞ୍ଚିଛେ ହେଉଛି ଆମ ସାଙ୍ଗର ମ୍ୟାରେଜକୁ।
ଆମ ସାଙ୍ଗର ମ୍ୟାରେଜ ପାର୍ଟିକୁ।
ଆଉ ନାଚ ନାଚି ହେଉଛି ସରିଛି।
ବହୁତ ଭଲ ନାଚ ନାଚି ହେଇଛି। ଆଉ ଆମ ସାଙ୍ଗ ବର୍ତ୍ତମାନ ସିଏ ତାଙ୍କ ଶ୍ୱଶୁର ଘରେ ପହଞ୍ଚି।
ଏ ହେଉଛି ଭାଇ ଚିକୁ, ସେ ହେଉଛି ମାନସ।
ଆମେ ତିନି ଫ୍ରେଣ୍ଡ ଆଜ୍ଞା ଆସିଛୁ, ଏକା ସାଙ୍ଗରେ ଆସିଛୁ ଆଜ୍ଞା। ଏ ମିଛ କହୁଛି ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା।
ଆଜ୍ଞା କହୁଛୁ, ଭାବିବେ ତୁ ମୋ ସାଙ୍ଗରେ।
ଏଟା କ୍ୟାନସେଲ କର।
ଏ ଠିକ ଅଛି, ଠିକ ଅଛି, ଏଟା ଠିକ।
ନା ନା, ମାରିଦେଇଛୁ ତୋର ଡାଇରେକ୍ଟ।
ହଁ, ରେକର୍ଡିଂ ଚାଲିଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ବିଶ୍ୱାସ ରଖନ୍ତୁ ଆଜ୍ଞା, ବାହାଘର ନୁହେଁ ବାଲି ଘର ଆଜ୍ଞା।
वाह, क्या एक्टिंग कर रहा है!
ମିଛ କହୁଛି, କମେଡି କରିବୁନି, ଖାଲି ନର୍ମାଲ ତ।
ତ ଭାଇ, ହେଉଛି ଆମ ଗାଁର ହେଉଛି ରଙ୍ଗମହଲ ଅପେରା ପଡ଼ିଛି, ତାର ପ୍ରଭାବ ଟିକେ ଶୁଣି ନିଅନ୍ତୁ ମୋ ସାଙ୍ଗ ଇଏରେ। ଆମ କ୍ଲାସ୍ର ଗୋଟେ ହିଁ ପିଲା, ସିଏ କି ସୁଶାନ୍ତ, ଯିଏକି ଟିକେ ଇଏ ଭାଇ ବହୁତ ବଢ଼ିଆ ଏଙ୍କରିଂ କରେ। ଆମ ଗାଁର କିଛି ବି ହେଇନି, ସେ ହେଉଛି ଏଙ୍କରିଂ କରେ।
ଏଙ୍କରିଂ ୱିଥ୍ ନାଚରେ ବି ଆଜ୍ଞା ତାଙ୍କ ମାଷ୍ଟର ଠୁ କିଛି କମ୍ ହବନି ଆଜ୍ଞା। ରୋଲ ଭଲ ରୋଲ କରନ୍ତି ଆଜ୍ଞା। ଆଜ୍ଞା, ସିଏ ବ୍ରଦର ରୋଲ କରନ୍ତି ୱିଥ୍ ଭିଲିଆନ ପାଇଁ ସିଏ ଓନ୍ଲି ଫେମସ୍ ଆଜ୍ଞା। ତାଙ୍କ ମୁହଁରୁ ଆଜ୍ଞା ଅଳ୍ପ ଛୋଟ ଟିକେ ଶୁଣନ୍ତୁ।
ଭାଇ ମାନସ, ଗୋଟେ ଖାଲି ଗୋଟେ ହେଇଯାଉ।
ଗୋଟେ ହେଇଯାଉ ଆଜ୍ଞା।
ହଁ, ପାଖ ଭାଇ, ପାଖ ପାଖ ପାଖ।
ଆବେ, ଏ ଯୋଉ ହର ଜଗଦୀଶ୍ୱରକେ କଥା କହିବାକୁ ସାହସ କରନ୍ତୁ ହେଲେ ତୁ ପ୍ରଥମ ଥର ପାଇଁ ଏ ଯୋଉ ହର ଜଗଦୀଶ୍ୱରରେ ବାଘ ବଜାରୀ ଖେଳ ଖେଳିବାକୁ ଆସିଛୁ ବେ।
ତ ଆକ୍ଚୁଆଲି ହଁ, ଆକ୍ଚୁଆଲି ଶୀତ ଦିନ ନା, ତ ଭଏସ୍ ଏତେ ହେଉଛି ବାହାରି ନାହିଁ। ତଥାପି ଯାହା ମାନେ ଆମ 10th ଯାଏଁ ବୋଧେ ଆମେ ପହଞ୍ଚି ସାଙ୍ଗର। ହଁ, 10th ଭିତରେ ରାଇଟର, ସିଙ୍ଗର, ଆକ୍ଟର, ଅଲରାଉଣ୍ଡର ହେଉଛି ମାନସ। ଆଉ ତତେ କିସ ଆଖ୍ୟା ଦେବି?
ଆମେ ତ ଭିଲିଆନ।
ଭିଲିଆନ।
ଡନ୍।
ଡାନ୍ସର, ଡାନ୍ସର।
ଆମ ଗାଁର ଡନ୍।
ଡନ୍।
ଆମ ଗାଁର ଡନ୍।
ଆମ ସାଙ୍ଗ ଭିତରେ ହେଉଛି ଡନ୍। ଆଉ ଗୋଟେ ସାଙ୍ଗ ହେଉଛି ତା ଭାଇର ବାହାଘର ଅଛି, ସେ ଆସିନାହିଁ। ଆଉ ସେ ଆସିଥିଲେ ଆଉ।
ସିଏ ହେଉଛି ଆମର ଅତି ପ୍ରିୟ ବନ୍ଧୁ ମିଷ୍ଟର ଅଜୟ।
ଅଜୟ ଶତପଥୀ।
ଯିଏକି ଆମ ସାଙ୍ଗର କ୍ଲୋଜ୍। ତାଙ୍କ ଭାଇଙ୍କର, ବଡ଼ ଭାଇଙ୍କର ବିବାହ ଯୋଗୁଁ ସିଏ ଆସିପାରିନାହାନ୍ତି। ବହୁତ ଭଲ, ବହୁତ ସିଏ ଆସିନାହାନ୍ତି ଯୋଗୁଁ ଆଜ୍ଞା ଆମେ କମ୍ ଏଣ୍ଟରଟେନମେଣ୍ଟ କରିପାରୁଛୁ। ସିଏ ଆସିଥିଲେ ଆହୁରି ଟିକେ ଅଧିକ ହେଇଥାନ୍ତା ଆଜ୍ଞା।
ସିଏ ଆସିଥିଲେ।
ଏ ବୋଉ, ତୁ ମତେ ଖାଇବାକୁ ଦବୁନି ଲୋ? ନାରୀ ନା।
ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ରହିଲେ ହେଉଛି ଟିକେ ବହୁତ ମଜା ହୁଏ। ମୋ 10th କ୍ଲାସ୍ରେ ଯେଭଳିଆ ମଜା ହେଉଥାଏ। ହଁ, ଉଠିବା, ଫଟୋ ଉଠିବା, ଫଟୋ ଉଠିବା। ସିଏ ସେତେବେଳେ ବୋତଲ ଧରିକି ହେଉଛି କହୁଛି, ଫୋନ୍ରେ କଥା ହେଉଛି। ମୁଁ କନଫ୍ୟୁଜ୍ ହେଇଛି ଯେ କାହା ସହିତ କଥା ହେଉଛି। ତ ଏବେ ହେଉଛି ଖାଇବା ଟାଇମ୍ ହେଲାଣି, ଆଉ ଖାଇସାରିକି ହେଉଛି ପଳେଇଯିବା ସାଙ୍ଗରେ।
ଇଏ ଆସିଛନ୍ତି ବାଣ ଫୁଟିବା ପାଇଁ। ଇଏ ଆପଣ ବାଣ ମିସ୍ତ୍ରୀ, ଯିଏକି AK-47, A20, A29 ସବୁ ତିଆରି କରନ୍ତି ଆଜ୍ଞା।
କିନ୍ତୁ ବହୁତ ଦୂର ମାନେ ସେ ଗାଁର ନାମ ଥିବ ନା ଆଉ।
ଆଜ୍ଞା।
କଥା କହୁନୁ।
ଆଜ୍ଞା।
କହିବ ବୁଢା ହେଇକି।
ବ୍ଲଗ ହଉଛି ଆଜ୍ଞା, ସେମିତି କହନ୍ତୁନି।
ହଁ, କାରଗିଲରୁ ଆଇଛି।
ଇଏ ଆଜ୍ଞା ବହୁତ ବାଣ ତିଆରି କରନ୍ତି ଇଏ।
କାରଗିଲରୁ ଆଇଛି।
ଆଜ୍ଞା, 9 ବର୍ଷ ପାଖରୁ ବାଣ ତିଆରି କରୁଛନ୍ତି।
ହେଇ, ଆସିଗଲାଣି।
ହୁଁ, ଆସିଗଲାଣି, ପତ୍ର ଆସିଗଲାଣି ଆପଣଙ୍କର।
ଏ ପାଗଳ ହେଇଛି ପିଲାଟା, ପାଗଳ ହେଇଛି। ତାର ଯାହା ତା ମା ତା ହାତ ଲଗେଇ କଥା ହଉଛି ଫୋନର।
ଆଉ ଟିକେ ଭଲସେ ତେଲ ଦିଅ। ହଁ, ଭଲସେ ଦବ, ସେ ଆମ ରାଗି ଛୁଆ କହିଛ ନା କହିଛ, ସେଭଳିଆ କଥାବାର୍ତ୍ତା କରିବ।
ହଁ, ଏତେବେଳେ କନଫର୍ମ ହେଇନି ମୋରି କଥା, ମୋରି ବିଷୟରେ ଆଲୋଚନା କରୁଛି।
ହେଇ, ଏ କିସ ସିମ୍ ପଡ଼ିଛି?
ଆମେ ଖାଉଛେ।
ହଁ।
ଯେ ଅଲଗା ଗାଁ ଛୁଆ ଆମକୁ କଣ ପାଇଁ କହୁଛନ୍ତି?
ସେଇଟା ପରା।
ହଉ, ହଉ, ମୋ ଶ୍ୱଶୁର ଗାଁ କହିଲେ ତ କହିଲେ, କିଛି ଅଛି।
ପାଖରେ କଣ ପାଇଁ ବଇଛୁ? ନା ନା ନା, ଏ ର କହିଦିଅ, କହିଦିଅ।
ଜାଣୁ।
ଆଉ ଥରେ କହିଦିଅ।
ଲିସିବନି।
ହଁ ଭାଇ, କହ, ଭାଇ କହ। ମାନସ, ମାନସ କହ।
କଣ କହିଲୁ?
ହାତ ଗଣ୍ଠି ପଡ଼ିବ ଗୋଟେ, କିଛି କରିବୁନି।
ପଲା ପରେ ଯିବୁ।
ହଁ, ଆଉ ତୁ ଆସୁଛୁ କିସ ପାଇଁ?
ତା ଛୁଆର ତିନି ହାତ ମେଳା ହବ, ତାପରେ ଯିବୁ।
କାଲିକି ସକାଳେ ଛାଡ଼ିବୁ ବାଳା, ଆଜି ଠିକ ନା, କାଲି ସକାଳ।
ତୁ ଥା, ଆମେ ପଳେଇବୁ। କାହିଁକିନା ଆମ ଗାଁରେ ରଙ୍ଗମହଲ ଚାଲିଛି, 3 ରାତି ହାଇଲାଇଟ୍ କରିଛି। ଶାଳିକୁଠାର ରଙ୍ଗମହଲ ହାଇଲାଇଟ୍ କରିଛି। ଏଟା ଆମ ଆରୁଆ ଗାଁ ନୁହେଁ, ଶାଳିକୁଠା।
ଖାଇବା ଆଜ୍ଞା ମସ୍ତ ହେଇଛି। ଆଉ ଯିଏ ରୋଷେଇ କରିଛନ୍ତି ତାକୁ ବି ଧନ୍ୟବାଦ ଦେବା କଥା।
ହଁ ନା।
ଆଉ ଝିଅ ବାପ ବି ଆଜ୍ଞା ଭଲ ରୋଷେଇ କରିଛନ୍ତି।
ଭାଇ, ଏଟା ଏକ୍ସଟ୍ରା ବ୍ୟସ୍ତ ହଉଛି।
ପଳେଇଗଲେ, ପଳେଇଗଲେ। ଆରୁଆ ବାଲା ବିଲ୍ ନ ଦେଇ ପଳେଇଛ।
ଖାଇବା ଆମର ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା, ଏବେ ଏଟା କରିବୁନୁ।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:58। ଦେଖାଯାଉ ତ ନା କେଜାଣି। ଏବେ ଟାଇମ୍ ହେଲାଣି 1:58, ଆଉ ମାନେ 2ଟା ପାଖାପାଖି ହେଲାଣି। ଏବେ ଶୋଇବା, ଟିକେ ରେଷ୍ଟ ନେବା। ବାକି ଆଉ କାଲି ଯାହା ରହିଲା ଆନିମେସନ୍ ସାରିବା ପାଇଁ ଟ୍ରାଏ କରିବା। ତାପରେ ଆହୁରି ମାଉଥ୍ ଆନିମେସନ୍ ଅଛି, ଦେଖିବା କ'ଣ କରିବା। ତ ଏଇଟା ହେଉଛି ନେକ୍ସଟ ଡେର ହେଉଛି ଭିଡ଼ିଓଟା। ଜଣେ ଭାଇଙ୍କର ଗୋଟେ କମେଣ୍ଟ ଆସିଥିଲା କି ଭାଇ, ଡେ ଟୁ ନାଇଟ୍ ଟ୍ରାନଜିସନ୍ କେମିତି କରୁଛ, ଟିକେ କହିଦେବ ପ୍ଲିଜ୍। ତ କମେଣ୍ଟରେ କହିବାଟା ଏତେ ଟିକେ ଲେନ୍ଥ ହେଇଯାଇଥାନ୍ତା, ତ ମୁଁ ଭିଡ଼ିଓରେ ହେଉଛି ପକେଇ ଦେଉଛି। ଆଉ କାଲି ରାତିରେ ହେଉଛି ଲେଟ୍ରେ ଆସିନି, ତ ସେଥିପାଇଁ ଆଉ ମୁଁ ଭୁଲିଯାଇଥିଲି ଏଇଟା ଆକ୍ଚୁଆଲି। ତ ଏବେ ହେଉଛି ମୁଁ ସେଇଟାକୁ ହେଉଛି କଣ୍ଟିନ୍ୟୁ କରିଦେଉଛି, କେମିତି ଡେ ଟୁ ନାଇଟ୍ ହେଉଛି ମୁଁ ବନଉଛି। ଆଉ ମୁଁ ଏଇଠି ହେଉଛି ଷ୍ଟାର୍ଟ କରିଦେଉଛି ମୋର କ'ଣ କ'ଣ ହେଉଛି ମୁଁ ଓପନ୍ କରି, ମାନେ ଡେ ଟୁ ନାଇଟ୍ ସିନ୍ କରିବାରେ କ'ଣ କ'ଣ ମୁଁ କରେ, ତା ପ୍ରୋସେସ୍ଟା ମୁଁ ଏଇଠି ଜଣେଇ ଦେଉଛି। ଫାର୍ଷ୍ଟ ଆଗେ ହେଉଛି ମୁଁ ଏଠି ଦେଖେଇ ଦେଉଛି। ଏଇଠି ଗୋଟେ ହେଉଛି ଇମେଜଟା ହେଉଛି ମୁଁ ବନେଇଛି। ଏଇଟା ଗୋଟେ ଗଲା, ଏଇଟା ଗୋଟେ ଗଲା। ହଁ, ଏବେ ମୁଁ ଦେଖାଉଛି। ତ ମୁଁ ଫାର୍ଷ୍ଟ କ'ଣ କଲି ନା, ଫାର୍ଷ୍ଟ ଆଗେ ଗୋଟେ ଡେର ହେଉଛି ମୁଁ ଗୋଟେ ସିନ୍ଟେ କ୍ରିଏଟ୍ କଲି। ଡେରେ ସିନ୍ଟା କ୍ରିଏଟ୍ କରିକି କ'ଣ କଲି, ତାର ସ୍କାଇଟା ହେଉଛି ସେପାରେଟ୍ ହେଉଛି ଗୋଟେ ଲେୟାରରେ ରଖିନି, ବାକି ମିଡ଼ିଲଟା ହେଉଛି ଗୋଟେ ଲେୟାରରେ, ସବୁ ସେପାରେଟ୍ ସେପାରେଟ୍ ଲେୟାରରେ ହେଉଛି ମୋର ଅଛି। ଯେମିତି ସ୍କାଏ ସେପାରେଟ୍ ଲେୟାର, ଏଇ ହେଉଛି ସେପାରେଟ୍ ଲେୟାର। ଏଇଥିପାଇଁ ଅଛି, ଇଏ ଟିକେ ଡେପ୍ଥ ଆଣିବା ପାଇଁ ହେଉଛି ବ୍ୟାକଗ୍ରାଉଣ୍ଡରେ। ଇଏ ଫ୍ରଣ୍ଟର ଯଦି ମୁଁ ସେପାରେଟ୍ ଲେୟାର ରଖିଥିବି, ତାହେଲେ ମୁଁ ୟାକୁ କିଛି ଗୋଟେ ସିସି କରିକି ଡେପ୍ଥ ଦେଇପାରିବି। ଇଏ ଯଦି କିଛି ମିଡ଼ିଲରେ ରହୁଛି, ଇଏ ପୁରା ବ୍ୟାକଗ୍ରାଉଣ୍ଡରେ ରହୁଛି, ତାହେଲେ ସବୁ ସେପାରେଟ୍ ସେପାରେଟ୍ ରଖିକି ମୁଁ ହାଲକା କଲର୍ କରେକ୍ସନ୍ ଥ୍ରୋରେ କି ହେଉଛି ୟାକୁ ମୁଁ ହେଉଛି ଡେପ୍ଥ ହେଉଛି ନେଇ ଆସେ। ତାପରେ ହେଉଛି ସେମ୍ ଜିନିଷର କେବଳ ମୁଁ ୟାର ଗୋଟେ ହେଉଛି କ'ଣ କରେ, ବ୍ୟାକଗ୍ରାଉଣ୍ଡଟା ହେଉଛି ଚେଞ୍ଜ କରେ। ଯେମିତି ସ୍କାଏ ପାର୍ଟଟା ହେଉଛି ମୁଁ ନାଇଟ୍ ସିନ୍ ହେଉଛି ରଖିଦେଲି। ତାପରେ ସେଇଟାର କି ହେଉଛି ୟାର ସିସି ପକେଇକି ଯେମିତିକି ଏକ୍ସପୋଜର୍ ହେଇଯାଉ, କର୍ଭ ହେଇଯାଉ, ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ହଉ, ଯାହା ବି କିଛି ଆପ୍ଲାଏ କରିକି ଇମେଜକୁ ଦେଖିକି କେଉଁ ଇମେଜରେ କଲର୍ କରେକ୍ସନ୍ଟା ହେଉଛି ପଡ଼ିବ, ତ ସେଇ ଅନୁସାରେ ହେଉଛି ପକାଇବା ପାଇଁ ପଡ଼ିବ। ନୁହେଁ କି ସବୁଟାର ହେଉଛି ଏକ୍ସପୋଜର୍ ପଡ଼ିବ କି ଇଏ ପଡ଼ିବ। ସବୁଗୁଡ଼ାକ ଟିକେ ଟିକେ ଭ୍ୟାଲୁ ପକେଇକି ମୁଁ ୟାକୁ ଟିକେ ନାଇଟ୍ ଲୁକିଂ କଲର୍ କରେକ୍ସନ୍ ଭଲ ଆସିବ ସେଇ ଲେବୁଲ୍ ହେଉଛି ଆଗେ ଫାର୍ଷ୍ଟ କଲର୍ କରେକ୍ସନ୍ କଲି। ତାପରେ ତାର ଯେଉଁ ଲାଇଟ୍, ରାତିରେ ଯେଉଁ ଲାଇଟ୍ ଜଳିବ, ସେ ଲାଇଟ୍ ଭଳିଆ ହେଉଛି ତାକୁ ଦେଇକି, ଯେମିତିକି ମୁଁ ଏଠି ଦେଖାଉଛି, ମୁଁ ଗୋଟେ ମୋର PSD ଫାଇଲ୍ଟା ଓପନ୍ କରିକି ମୁଁ ଦେଖେଇଦେଲେ ବେଟର୍ ହେବ। ଏଇଟା ହେଉଛି ମୋର PSD ଫାଇଲ୍ଟା। ଫାର୍ଷ୍ଟ ଏଇଟା ହେଉଛି ମୁଁ କ'ଣ ପକେଇଛି ନା ହେଉଛି ଭାଇବ୍ରେସନ୍ ସାଚୁରେସନ୍ ପକେଇଛି, କଲର୍ ଟିକେ ଅଧିକା ଆଣିବା ପାଇଁ। ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ଆଣିଛି, ବ୍ରାଇଟନେସ୍କୁ ପୁରା ଡାଉନ୍ କରିଛି। ଯେମିତିକି ମୁଁ ୟାର ଯଦି ପ୍ରିଭ୍ୟୁଟାକୁ ଅନ୍ ଅଫ୍ କରୁଛି, ଦେଖିପାରୁଥିବ କେମିତି ହେଉଛି ଟିକେ। ତାପରେ ତା ଉପରେ ପକେଇଛି ମୁଁ ହେଉଛି କ'ଣ, ଏକ୍ସପୋଜର୍ ଟିକେ ହାଲକା କି ପକେଇଛି ଟିକେ ଡାର୍କ ଆସିବା ପାଇଁ। ତ ଏମିତି ସବୁ ଆପ୍ଲାଏ କରିକି ମୁଁ ହେଉଛି ସେମ୍ ଜାଗାରେ ସବୁ ଜିନିଷ ଗୁଡ଼ା ଥିବ, ଯେମିତି ଏ ପ୍ୟାଲେସ୍ଟେ ଅଛି, ଗଛଟେ ଅଛି, ଏ ଗଛଟେ ଅଛି, ସବୁ ଗୁଡ଼ାକ ସେମ୍ ଜାଗାରେ ଡେରେ ବି ଥିବ, ନାଇଟ୍ରେ ବି ଥିବ। ଧରାଯାଉ ମୁଁ ଡେ ସିନ୍ରେ ହେଉଛି ସ୍କାଏ ଯେଉଁଠି ଅଛି ସେ ଜାଗାରେ ସ୍କାଏ ପଡ଼ିଲା, ଯେଉଁଠି ଗଛ ଅଛି ସେ ଜାଗାରେ ଗଛ ପଡ଼ିଲା, ଯେଉଁଠି ପ୍ୟାଲେସ୍ ଅଛି ସେ ଜାଗାରେ ପ୍ୟାଲେସ୍ ପଡ଼ିଲା। ନାଇଟ୍ ସିନ୍ରେ ସେମ୍ ଜାଗାରେ ସବୁ ସେଇ ଜିନିଷ ରହିଲା, ଖାଲି ନାଇଟ୍ରେ ଯେତେବେଳେ ସେ ଯେଉଁ ପ୍ୟାଲେସ୍ରେ କ'ଣ ଲାଇଟ୍ ଜଳିବ, ତା ପାଇଁ ଗୋଟେ ଅଲଗା କିଛି ଗୋଟେ, ଯେମିତି ଏକ୍ସପୋଜର୍କୁ ହାଇ କରିକି କଲର୍ ବାଲାନ୍ସକୁ ଟିକେ ରେଡ଼ିସ୍ ଟାଇପ୍ର ହଉ, ଯଦି ମୁଁ ଲାଇଟ୍ ଦେବା ପାଇଁ ଚାହୁଁଛି ତାହେଲେ ରେଡ଼୍ କଲର୍କୁ ହେଉଛି ବଢ଼େଇକି, କି ମୋତେ ଗ୍ରୀନ୍ ଦେବାର ଅଛି, ବ୍ଲୁ ଦେବାର ଅଛି, ସେଇ ହେଉଛି କଲର୍ ବାଲାନ୍ସକୁ ନେଇ ଆସିକି ମାସ୍କ କରିକି ତାର ଏଇ ଯେଉଁ ଏରିଆ ଗୁଡ଼ାକରେ ହେଉଛି ମାସ୍କ କରିଦେଲେ ହେଇଯିବ। ତାପରେ କ'ଣ କରାଯିବ, ଜଷ୍ଟ ନର୍ମାଲ୍ ଇମେଜକୁ ନେଇକି ମୁଁ ହେଉଛି ପ୍ରିମିୟରରେ ପକେଇଲି। ପ୍ରିମିୟରରେ ପକେଇ ଦେଇକି ଏକ ହେଉଛି ଦୁଇଟାକୁ ପାଖାପାଖି ରଖିକି ଯେଉଁ ତାର ପ୍ରିମିୟର ଯେଉଁ ଟ୍ରାନଜିସନ୍ ଅଛି, ସେଇ ଟ୍ରାନଜିସନ୍ ଭିତରୁ କିଛି ଆପ୍ଲାଏ କରିକି ଚେକ୍ କରିପାରିବ। ନହେଲେ ହେଉଛି ଗୋଟେ ଲେୟାର ଉପରେ ହେଉଛି ଡେ ପଡ଼ିଲା, ତା ତଳେ ଲେୟାରରେ ପଡ଼ିଲା ହେଉଛି ନାଇଟ୍ ପଡ଼ିଲା, ଏଣ୍ଡିଙ୍ଗରେ ହେଉଛି ଓପାସିଟି ଡେର କମିବ, ବାସ୍ ଇଏ ହେଉଛି ତା ତଳେ ଥିବ।
ହେଇଗଲା ନାଇଟ୍ ସିନ୍। ଏମିତି ହେଉଛି ମୁଁ କରୁଛି। ମୋତେ ଲାଗେ କି ଏଇଟା ହେଉଛି ସବୁଠୁ ବେଟର୍ ବାହାରିବ, ପୁରା ପରଫେକ୍ଟ ବାହାରିବ। ଆଉ ଯେଉଁଟା ହୁଏ ସେଇଟା ହେଉଛି ଆହୁରି we ବହୁତ ଅଛି, ଯେମିତିକି ଆହୁରି ୟୁଜ୍ କରିହେବ କେମିତି। ସ୍କାଏଟାକୁ ହେଉଛି ତ ହେଉଛି ଅବଭିୟସଲି ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁଟା ଡେ ଥିବ ତାକୁ ହେଉଛି କଲର୍ କରେକ୍ସନ୍ ଥ୍ରୋରେ ବି ହେଉଛି ନାଇଟ୍ ସିନ୍ ଆଣି ହେବ ନାହିଁ। ଆଣି ହେବ ନାହିଁ ମାନେ ପୁରା ଅଲଗା ରକମ ତାର ପଳେଇ ଆସିବ, ଆମର ଯେଉଁ ଷ୍ଟାର୍ ଗୁଡ଼ାକ ଆସିବନି। ତ ସ୍କାଏ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ନ୍ୟୁ ମାନେ ଫିଲ୍ମ ଲାଇନ୍କୁ ଯଦି ଯିବା, ସେ ଲାଇନ୍ରେ ପୁରା ତ ପୁରା ଡିଫରେଣ୍ଟ। ସେ ଲାଇନ୍ରେ ହେଉଛି ସେଇ ଫୁଟେଜ୍ ଉପରେ କି ହେଉଛି ନୋଡ଼ ଲଗେଇକି, ସେଇ ଫୁଟେଜ୍ ଉପରେ ହେଉଛି ନୋଡ଼ ଲଗେଇକି ଡେରୁ ନାଇଟ୍ ହେଉଛି ହେଇପାରିବ। ସେଇଟା ଅଲଗା ବାଟ। ଆଉ ଏଇଟା ହେଉଛି ମୁଁ ଯେଉଁଟା ବନଉଛି ସେଇଟା ଟିକେ ଡିଫରେଣ୍ଟ। ଆହୁରି ବି ପ୍ରୋସେସ୍ ଅଛି, ତେଣୁ ଦୁଇ ତିନିଟା ପାଖାପାଖି ପ୍ରୋସେସ୍ ଅଛି। ତେଣୁ ମୁଁ ପ୍ରୋସେସ୍ଟା ଏଇଟା ହିଁ ଫଲୋ କରୁଛି ଯେ ମୋତେ PSD file ଦରକାର। ଯଦି ମୋର କିଛି ସିନ୍ ଥିବ ନାଇଟ୍ ସିନ୍, ସେତେବେଳେ ମୁଁ କ'ଣ କରିବି? Day to night scene convert କରିସାରିଲା ପରେ ମୋତେ PSD file ଯିବାର ଅଛି ମୋର ସଫ୍ଟୱେର୍କୁ। ତ ମୁଁ PSDରେ କି ହେଉଛି ବନେଇ ଦିଉଛି ନାଇଟ୍ ସିନ୍। ତ ମୋତେ ଏଇଟା ଇଜି ହେଇଯାଏ। ତ କ୍ଲିଅର୍ ହେଇଗଲା। ଯଦି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ଆଉ ଥରେ କମେଣ୍ଟ କରିପାରିବ, ମୁଁ କହିଦେବି। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।